ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଆଜି ଆସିଛେ ଆମର ନାରଙ୍ଗପୁର ପଞ୍ଚାୟତର ଝରମୁଡ଼ା ଗାଁକେ, ଯେନକି ଗୋଟେ ବହୁତ ବଡ଼ ସମସ୍ୟା ଅଛି ଆଉ ବହୁତ ପୁରୁଣା ସମସ୍ୟା ଅଛି, ଯେନ୍ଟାକି ସ୍କୁଲ ଇନୁ ଉଠେଇ କରି ସାନ ଅମଲିପାଲିକେ ସିଫ୍ଟ କରାଗଲା। ଏଇଟା ଆପଣମାନେ ଦେଖିପାରୁଛନ୍, ଏଇଟା ଛୋଟ ଛୋଟ ଛୁଆମାନେ ଅଛନ୍, ଯେମିତିକି ଜଙ୍ଗଲ ବାଟ ଅଛେ ଆର୍ ସେ ବାଟରେ ଏମାନେ ସ୍କୁଲକେ ଯାଉଛନ୍। ଟିକେ ଗାଁ ବାଲକନୁ ଟିକେ ଜାନମା ସମସ୍ୟା କାଣା ଅଛେ।
ମୋର୍ ନାଁ ଗୁରୁଦେବ ଦାସ।
ହୁଁ।
ଆଉ ଆମେ ଝାରମୁଣ୍ଡା ଏଇ ସମସ୍ତେ ଯାହା ଯେଉଁ ଗ୍ରାମ ଝାରମୁଣ୍ଡା ଗ୍ରାମବାସୀ ହଉ।
ହୁଁ।
ଆଉ ଅସୁବିଧା ତ ବାକି ସବୁ ସମାଧାନ ହେଇନାପାରେ ଆଜ୍ଞା, କିନ୍ତୁ ଏଇ ସ୍କୁଲଟା ଯେନ୍ ଆମର ବନ୍ଦ କରିଦେଲେ କି ନାଇଁ, ଏଇଟା ବହୁତ ନୁ ବହୁତ ଅସୁବିଧା ଏଇଟା।
ହୁଁ। ଆଚ୍ଛା, ବେଲେ ଏଇଟା ସ୍କୁଲ କେତେବେଲେ ଏଇଟା ବନ୍ଦ କରାହେଇଥିଲା?
ଆମର ଇ ଯେନ୍ କରୋନା ହେଲା 2000, ହଁ, 2021 କି 2009 ଯେନ୍ ବନ୍ଦ ହେଲା।
21। ହୁଁ।
ଇ ଛୁଆମାନେ ଦେଖୁଛନ୍, ଇଏ କେନ୍ତା କରି ଯାଉଛନ୍ ଚାଲି ଚାଲିକରି ଅମଲିପାଲି।
ହୁଁ।
ଆଙ୍ଗନବାଡ଼ିଟେ ବି ନାଇନ ଏଇ ଗାଁରେ।
କେତେ କିଲୋମିଟର ପଡୁଛେ ଇନୁ?
2 କିଲୋମିଟର।
ପାଖାପାଖି 2 କିଲୋମିଟର।
ହଁ, ପାଖାପାଖି 2 କିଲୋମିଟର। ଜଙ୍ଗଲ ରାସ୍ତା ଦେଖୁନ୍, ବର୍ଷା ଦିନ ଖରା ଦିନ ଚାଲି ଚାଲିକିରି ଯାଉଛନ୍।
ହଁ। ହୁଁ।
ଆଉ ଇଗୁତି ମେଘ ବାଦଲ ଗଲା ଯେ ଘିଡ଼ଘିଡ଼ି ଚଡ଼ଚଡ଼, ଇଗୁତି ଖରା ଦିନ ଚାଲିକିରି ଯିବାର ଆଇବାର କେନ୍ତା ଅସୁବିଧା ହେ ଦେଖୁନ୍।
ହୁଁ।
ଫେର୍ ଜଙ୍ଗଲ ଭିତରେ ବାଘ ଅଛି, ଭାଲୁ ଅଛି, ଅନେକ କଥା ଅଛନ୍।
ହୁଁ।
ତ ଏଇ ସ୍କୁଲଟା ବନ୍ଦ ନାଇଁ କରବାର କଥା ଆଜ୍ଞା, ବୁଝିଲେ କି ନି?
ଆପଣ କଲେକ୍ଟର ମ୍ୟାଡ଼ାମ କି ଆମର ବ୍ଲକ ଏଜୁକେସନ?
ହଁ, କଲେକ୍ଟରକେ ଦିଆ ହେଇଛେ, ବିଡ଼ିଓ ମହାଶୟକେ ବି ଜଣା ହେଇଛେ।
ହଁ, ବିଓ ମା।
କାଣା ଚାହୁଁଛୁ ବୋଲେ କାଣା ଚାହିଁମୁ ଆଜ୍ଞା? ଆଉ ଆମର କାଁ ଇଟା ଅଛେ ବାକି ଆମର ତ କେହି କେନ୍ସି ରକମର ଭେଲୁ ନାଇନ ଏଇ ଗାଁରେ। ୱାର୍ଡ଼ ମେମ୍ବରଟେ ନାନ କି ଆଙ୍ଗନବାଡ଼ିଟେ ନାନ କି ସ୍କୁଲଟେ ନାନ।
ହୁଁ।
ଆମେ ମଣିଷ ସାଙ୍ଗେ ସମାନ ହେଇକିରି ନାନ ଏଇ ଗାଁରେ, ମାନେ ଓଡ଼ିଶା ସରକାର ଲାଗି ବୋଲୁନ୍ ତ।
ହୁଁ। ହୁଁ।
ଅତଏବ ଆସନ୍ତା 24ରେ ଆମେ ଭୋଟ ନାଇଁ ଦଉଁ, ଆମେ ବର୍ଜନ କର୍ମୁ ଭୋଟ।
ହୁଁ।
ଏଇଟା ଆମର ଲାଷ୍ଟ କଥା, ଆଉ କାଣା କହେମୁ ଆଜ୍ଞା?
ହୁଁ। ଠିକ ଅଛି।
ଆଉ ଆମେ ମାନେ ଯେତେ ଦୂର ସମ୍ଭବ ଛତିଶଗଡ଼ରେ ସିଫ୍ଟ ହେମୁ ଆମେ।
ପାଏନ୍ କାଇଁ ଲାଗି ବି କିଛି ଅସୁବିଧା।
ହୁଁ।
ଛତିଶଗଡ଼ ଆମକୁ ସ୍ୱାଗତ ଜଣାଉଛନ୍।
ପାଏନ୍ କାଇଁ ଲାଗି ବି ବହୁତ ଅସୁବିଧା ହଉଛେ। ରୋଡ଼ ରାସ୍ତା ବି ପୁରା ଅସୁବିଧା ହଉଛେ ଆମର।
ରୋଡ଼ ରାସ୍ତା ତ ନାନ ହିଁ ନାନ।
ଆମର ଝାରମୁଡ଼ାକେ ରୋଡ଼ଟେ ହେବାର୍ କଥା ଆଜ୍ଞା, ବହୁତ ଦୁଃଖ ପାଉଛୁ। ସେଟା ତ ୟା ଯେନ୍ କହିଲେ କାଣା ହେବା, ୟା ଅର୍ ଘାଏ ଗଲେ ତ ସେ ବାଟା ଆଜା ବାଜା ହିଁ ନାଇଁ ବନବାର୍। ଜଙ୍ଗଲ ରାସ୍ତା ବାଘ ଚିତା ଘିଚି ନେଇ ଯିବା ଇହାଦେ ବେଲ ବୁଣି ଗଲେ।
ହୁଁ। ହୁଁ।
ସେଥି ବି ଫେର୍ ଆଉଛୁଁ ଯାଉଛୁଁ, ଯେନ୍ତା ବି ହଉ, ନାଇଁ ଆଇଲା ଗଲେ ନାଇଁ ଆଇଲା ଗଲେ ନିଜର ଜାଗା ନାଇଁ ଆଇଲା ଆଉ କେନ ରହିପାରବ କେଁ?
ରାତ ରାତ।
ହୁଁ। ଆଚ୍ଛା, ଏଇ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଆପଣ କହୁଥିଲେ, ଗାଁରେ ଲାଇଟ୍ ମାନେ ବି ନାଇଁ,
ଇଟା ଲାଇଟ୍ ବି ନାଇଁ କେନ୍ସି ନାଇଁ ଲାଗେ, କେନ୍ସି ନାଇଁ ଆସେ, ପୁରା ଅନ୍ଧାର ହେଇକି ରହୁଛେ।
ପୁରା ଅନ୍ଧାର ରହୁଛେ ଗାଁ।
ବର୍ଷକ 3 ମାସ ଲାଇନ୍ ପାଉଥିମୁ ଆଜ୍ଞା, ବେଶୀ ସେ ବେଶୀ।
ହଁ, ଲାଇଟ୍ ବି ନାଇଁ ରହିବା ଇହାଦେ ବି ଲାଇଟ୍ ନାଇଁ ନା?
ନାଇଁ, ଲାଇନ୍ ବି ନାନ। ନାଇଁ ତ, ନାଇଁ ନ।
ହଁ,
ଇଟା ଅଷାଢ଼ ଯେନ୍ ବର୍ଷା 4 ମାସ ହଉଛି କି ନି, ଟୋଟାଲି ଲାଇନ୍ ହିଁ ନଥାଏ ଆମର।
ନାଇଁ ଥାଏ। ଆଉ ଇନୁ ବାକି ଟାଇମ୍ରେ ବି ଲାଇନ୍ ନାଇଁ ପ୍ରାୟ ନାଇଁ।
ନାଇଁ, ପ୍ରାୟ ନାଇନ। ହଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପିଇବାର ପାଣିର ସୁବିଧା କାଣା ଅସୁବିଧା?
ପିଇବାର୍ ପାଏନ୍ ଆମେ ଗଲା ଯାଇକିରି ବନ୍ଧେ ଆଶ୍ରୟ ଆମର ସବୁ କଟା ଯେନ୍ ଅଛି ସେନ ମାନେ ଭରସାରେ ଚଲସୁଁ ବେଶୀକରି।
ହୁଁ।
ଇ ଗାଁ ଯେନ୍ ଗାଁରେ ବୋରିଂ ଗୁଟେ ଯୁବଡ଼େ ଅଛି, ଭାତ ନାଇଁ ହୁଏନ, ଡାଲି ନାଇଁ ହୁଏ ସେ ପାଣିରେ।
ହୁଁ।
ଆଉ ମାନେ ଟୋଟାଲି କଣ୍ଟା ପାଣିରେ ଆମେ ଚଲନ ବୁଲନ ଆମର।
ହୁଁ। ବୋଲେ ଆଜ୍ଞା, ଆପଣମାନେ ଦେଖିପାରୁଛନ୍, ଭଟଲି ନିର୍ବାଚନ ମଣ୍ଡଳୀର ଅନେକ ଏନ୍ତା ଗାଁ ମାନେ ଅଛେ କି ଯେନୁ ଅନେକ ପ୍ରଶାସନିକ ସମସ୍ୟା ମାନେ ଅଛି, ବହୁତଟେ ଅଛି, ଯାହାର ଉପରେ କି ପ୍ରଶାସନର ଧ୍ୟାନ ବିଲକୁଲ ହିଁ ନାନ। ମୁଇଁ ପ୍ରଶାସନକେ ବି ଗୋଟେ ଜଣାବାର୍କେ ଚାହୁଁଛେ କି ଏନ୍ତା ଭଳିଆ ଗାଁ ମାନଙ୍କୁ ଟିକେ ବେଶୀ କରି ଧ୍ୟାନ ଦିଆଯାଉ ଅର୍ ଇମାନଙ୍କର ସମସ୍ୟାର ସମାଧାନ କରାଯାଉ। ଗାଁ ହିଁ ଆମର ଦେଶର ଉନ୍ନତିର କାରଣ ଏ। ଯଦି ଗାଁର ହାଲତ ଏନ୍ତା ଥିବା ବେଲେ ଆମର ଦେଶ କେନ୍ତା କରି ଗୋଟେ ଉନ୍ନତ ଦେଶ ବନବା ଆର୍ କେନ୍ତା କରି ବିଶ୍ୱଗୁରୁ ବନବା, ସେଟା ଆପଣମାନେ ଦେଖିପାରୁଛନ୍। ବେଲେ ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେ କି ଜଲ୍ଦ ସେ ଜଲ୍ଦ ଇ ଗାଁ ମାନଙ୍କୁ, ଏନ୍ତା ଯେନ୍ ଗାଁ ମାନେ ଅଛେ ଆମର ଭଟଲି ବ୍ଲକ, ସୋହେଲା ବ୍ଲକ ଓ ଅଭାବନା ବ୍ଲକରେ, ସମସ୍ତଙ୍କର ଉପରେ ଧ୍ୟାନ ଦେଇକରି ଯେନ୍ ବି ଡେଭଲପମେଣ୍ଟର କାମ ମାନେ ଅଛେ ସ୍ପିଡ ପ୍ରୋସେସରେ ଏଟାକେ କରାଯାଉ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।